ଦଶମ ଶ୍ରେଣୀଙ୍କର ସମ୍ବଳ ବିଷୟ ଆମର ପଢ଼ା ହେଉଥିଲା। ଏଇ ସମ୍ବଳର ଯେଉଁ ଅଧା ଥିଲା, ସେଇଟାକୁ ଆମେ ଆଜି ଆଲୋଚନା କରିବା। ଏପଟେ ପ୍ରାକୃତିକ ସମ୍ବଳର ଯୋଜନା କ'ଣ? ପ୍ରାକୃତିକ ସମ୍ବଳର ଯୋଜନା ତାର ହେଲା ନା, ପ୍ରାକୃତିକ ସମ୍ବଳର ବ୍ୟବହାରରେ ମିତବ୍ୟୟତା ଓ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା। ସମ୍ବଳ ଯେତେବେଳେ ଆମେ ବ୍ୟବହାର କରୁଛେ, ଆମେ କ'ଣ କରିବା ନା ତାର ଆବଶ୍ୟକତାକୁ ଟିକେ କମେଇକି ବ୍ୟବହାର କରିବା। ନାଇଁ, ଆମ ପାଖରେ ମହଜୁଦ ଅଛି, ଆଉ କିଏ ତାକୁ ବ୍ୟବହାର କରୁ କି ନ କରୁ, ଆମେ ଆମର ଆବଶ୍ୟକତାକୁ ବଢ଼େଇ ଦେବା, ସେ କଥା ନୁହେଁ। ସେଥିରେ ମିତବ୍ୟୟତା କେମିତି କରାଯିବ ତାକୁ ଦେଖିବା। ଆଉ କ'ଣ ନା ସଂରକ୍ଷଣ, ଉପଯୁକ୍ତ ପଦକ୍ଷେପ ନେବା ସଂରକ୍ଷଣ ପାଇଁ, ମାନେ ସୁରକ୍ଷା ଦେବା। ଆଉ ତାପରେ ଦେଇଛି ସମ୍ବଳ ସଂରକ୍ଷଣ କ'ଣ? ସମ୍ବଳ ସଂରକ୍ଷଣ କ'ଣ ଆମେ ଏଗୁଡ଼ିକ ଦେଖିବା। ନା ସମ୍ବଳ ସଂରକ୍ଷଣ ହେଉଛି ନା ସମ୍ବଳର ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ ନା ସମ୍ବଳ ସଂରକ୍ଷଣ କୁହାଯାଏ। ଏଇ ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ କେତୋଟି ନା ତିନୋଟି ହେଉଛି ମୌଳିକ ଉଦ୍ଦେଶ୍ୟ। କ'ଣ କ'ଣ ତିନୋଟି ମୌଳିକ ଉଦ୍ଦେଶ୍ୟ ନା ତିନୋଟି ହେଉଛି କ'ଣ ନା ଏକରେ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ଦୁଇ ନମ୍ବର କ'ଣ ନା ଦୁଇ ନମ୍ବର ହେଉଛି ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ତିନିରେ କ'ଣ ନା ଜୈବ ବିବିଧତାକୁ ସୁରକ୍ଷିତ ଦେବା ରଖିବା। ଇଏ ହେଉଛି ମୌଳିକ ଉଦ୍ଦେଶ୍ୟ। ତାପରେ ଦେଇଛି ଏଇ ସମ୍ବଳ ସଂରକ୍ଷଣର କ'ଣ ନା ତିନୋଟି ଉପାୟ। କ'ଣ ଦେଇଛି ନା ତିନୋଟି ଉପାୟ। କ'ଣ ସେ ତିନୋଟି ଉପାୟ ନା ତିନୋଟି ଉପାୟ ହେଲା, ଏକ ନମ୍ବରରେ ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ, ବ୍ୟବହାର କଲାବେଳେ କମେଇ କରିବା, ସେପଟେ ଦେଇଥିଲା। ଦୁଇ ନମ୍ବରରେ କ'ଣ ନା ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ। କେମିତି ଏଇ ସମ୍ବଳକୁ ଆମେ ଯାହାକୁ ବ୍ୟବହାର କରୁଛେ ଆଉ ଯେଉଁ ବାହାରିକି ଫୋପାଡ଼ି ଦେଉ ଯେତିକ, ତାକୁ କେମିତି ଆଉ ଥରେ, କେମିତି ଅଦରକାରୀ ସମ୍ବଳ କେମିତି ଆଉ ଥରେ ଆମର ଆମେ ତାକୁ ବ୍ୟବହାର କରାଯିବା। ତିନି ନମ୍ବର ହେଉଛି ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳକୁ ସଂରକ୍ଷଣ କରିବା। ଇଏ ଗଲା କ'ଣ ନା ସମ୍ବଳର ଉପାୟ ତିନୋଟି। ୟାକୁ ବାଦ ଦେଲେ ଆଉ କ'ଣ ଅଛି ନା ଏହାର ଯୋଜନା। ଏହା ଯୋଜନା କାହା ଉପରେ, କେତୋଟି ପ୍ରକ୍ରିୟା ଉପରେ ନିର୍ଭର ନା ପାଞ୍ଚଟି ପ୍ରକ୍ରିୟା ଉପରେ ନିର୍ଭର। ସମ୍ବଳ ସଂରକ୍ଷଣର ତାହେଲେ କେତୋଟି ପ୍ରକ୍ରିୟା ନା ପାଞ୍ଚଟି ପ୍ରକ୍ରିୟା। ଏଇ ପାଞ୍ଚଟି ପ୍ରକ୍ରିୟା କ'ଣ ନା ଏ ପାଞ୍ଚଟି ପ୍ରକ୍ରିୟା କ'ଣ ସବୁ ନା ଏକ ନମ୍ବର ପ୍ରକ୍ରିୟା ହେଉଛି କ'ଣ ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଆଉ ସମ୍ବଳ ପ୍ରାପ୍ତିର ସ୍ଥାନ ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ। ଦୁଇ ନମ୍ବର ପ୍ରକ୍ରିୟାଟି କ'ଣ ନା ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ। ଆଉ କ'ଣ ନା ସର୍ବେକ୍ଷଣ, ମାନଚିତ୍ରୀକରଣ, ଗୁଣାତ୍ମକ ମୂଲ୍ୟାୟନ। ତିନି ନମ୍ବର ପଏଣ୍ଟଟି କ'ଣ ନା ସମ୍ବଳ ଉତ୍ତୋଳନ କ୍ରିୟାତ୍ମକ ମୂଲ୍ୟ ଆଉ ତାର ବ୍ୟବହାର ଓ ଯୋଜନା ସଂରଚନା ପ୍ରସ୍ତୁତିକରଣ। ଚାରି ନମ୍ବରଟି କ'ଣ ନା ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ଉପଲବ୍ଧ, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅବସ୍ଥାନ ଇତ୍ୟାଦି ପାଞ୍ଚ ନମ୍ବର ପ୍ରକ୍ରିୟାରେ ଆମର ଯାଉଛି, ଚାରି ନମ୍ବର ପ୍ରକ୍ରିୟାରେ ଯାଉଛି। ପାଞ୍ଚ ନମ୍ବରଟି କ'ଣ ନା ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ଇଏ ହେଲା ଆମର ପାଞ୍ଚଟି ପ୍ରକ୍ରିୟା। ଏହାପରେ ଆସୁଛି କ'ଣ ନା ଏହାପରେ ଆମର ଆସୁଛି କ'ଣ ନା ଧାରଣୀୟ ବିକାଶ। କ'ଣ ଆସୁଛି? ଧାରଣୀୟ ବିକାଶ। ଧାରଣୀୟ ବିକାଶ କାହାକୁ କୁହାଯାଏ? ଧାରଣୀୟ ବିକାଶ କାହାକୁ କୁହାଯାଏ? ଏକୁ ଆମେ ଅଷ୍ଟମ ଶ୍ରେଣୀ ବହିରେ ମଧ୍ୟ ପଢ଼ିଥିଲେ, ନବମ ଶ୍ରେଣୀରେ ମଧ୍ୟ ପଢ଼ିଛେ, ପୁଣି ଏବେ ମଧ୍ୟ ଏହା ଦଶମ ଶ୍ରେଣୀରେ ପୁଣି ଦେଇଛି। ଆକୁ ଆମେ ଭଲ କି ମନେ ଅଛି ନା ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ ନା ଧାରଣୀୟ ବିକାଶ କୁହାଯାଏ। ଏଇ ଧାରଣୀୟ ବିକାଶର କ'ଣ ହେଇଛି ନା ଆମର ଛଅଟି ବିଶେଷତ୍ୱ ରହିଛି। କେତୋଟି? ଛଅଟି ବିଶେଷତ୍ୱ ରହିଛି। ଏଇ ଛଅଟି ବିଶେଷତ୍ୱ ସବୁ କ'ଣ ନା ପୃଥିବୀର 1 ନମ୍ବରରେ ହେଉଛି ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା। 2 ନମ୍ବର, ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା। 3 ନମ୍ବର, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। 4 ନମ୍ବର, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। 5 ନମ୍ବର, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। 6 ନମ୍ବର, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇ। ତାପରେ ଆମର କ'ଣ ଅଛି ନା ଏହାର ସଂରକ୍ଷଣ ପାଇଁ କିପରି ଯୋଜନା ଚାଲିଛି ନା ଆମର ପଞ୍ଚବାର୍ଷିକ ଯୋଜନା ଠାରୁ ଭାରତ କ'ଣ କରୁଛି ନା ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ ପାଇଁ ଚେଷ୍ଟା କରିଆସୁଛି। ହେଲା, ଗୋଟେ ସଂସ୍ଥା ଅଛି, କ'ଣ ନା ସଂସ୍ଥା ନା ପ୍ରକୃତି ଆଉ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା। ତା ନାଁ କ'ଣ ନା IUCN। କ'ଣ IUCN ନା International Union for Conservation of Nature and Natural Resources। ଏଇ ଗୋଟିଏ ସଂସ୍ଥା ଅଛି। ଏଇଟା କ'ଣ ନା ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏ ସଂସ୍ଥାଟି ତିଆରି ହୋଇଛି। ଭାରତ କ'ଣ କରୁଛି ନା ଏଇ ସଂସ୍ଥାର ଯେଉଁ ନୀତି ସବୁ ଅଛି, ତାର ନୀତିକୁ ଭାରତ ଗ୍ରହଣ କରିଛି। ଗ୍ରହଣ କରି ପ୍ରାକୃତିକ ସମ୍ବଳର କେମିତି ଉପଯୁକ୍ତ ସଂରକ୍ଷଣ କରାଯିବ, ଭାରତ ପଦକ୍ଷେପ ନେଉଛି। ଆଉ ଏହି ସଂସ୍ଥା ପାଞ୍ଚଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ମଧ୍ୟ ଦେଉଛି। କାହା ମାଧ୍ୟମରେ ନା ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ। ଏଇ ଯେଉଁ IUCN ସଂସ୍ଥାଟି ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି। ସେ ପାଞ୍ଚ ଗୋଟି ଜାତି ସବୁ କ'ଣ କ'ଣ ନା ଏକରେ ହେଲା କ'ଣ ନା ଏକରେ ହେଲା ବିଲୁପ୍ତ ଜାତି, ବିଲୁପ୍ତ ବା ନିଶ୍ଚିହ୍ନ ଜାତି। ଦୁଇରେ ହେଲା କ'ଣ ନା ବିପଦ ସଂକୁଳ ଜାତି। ତିନିରେ ହେଲା କ'ଣ ନା ଅସୁରକ୍ଷିତ ଜାତି। ଚାରିରେ ହେଲା ଦୁର୍ଲଭ ଜାତି। ପାଞ୍ଚରେ ହେଲା କ'ଣ ନା କମ୍ ଜଣାଥିବା ବା ଅଜଣା ଜାତି। ଏଇ ପାଞ୍ଚଟି ଜାତି ପ୍ରତି ଦୃଷ୍ଟି ଯାଉଛି। ଖାଲି ସେତିକି ନୁହେଁ ପିଲେ, ଆଉ କ'ଣ ହେଉଛି ନା ଏ ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା କ'ଣ ହେଉଛି ନା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କେମିତି କରାଯିବ ନା ସେଥିପ୍ରତି ମଧ୍ୟ ଚେଷ୍ଟା କରାଯାଉଛି। ଭାରତ କ'ଣ କରିଛି ଆହୁରି ନା 1992ରେ ରିଓ ଡି ଜେନେରିଓରେ ଗୋଟେ ବିଶ୍ୱ ବୈଠକ କରାଯାଇଛି। ସେଥିରେ ମଧ୍ୟ ଭାରତ କ'ଣ କରୁଛି ନା ଗୋଟେ ସଦସ୍ୟ ଭାବେ ଯୋଗ ଦେଇଛି। କ'ଣ ପାଇଁ ନା ଏ ବିଶ୍ୱ ଜଳବାୟୁ ପରିବର୍ତ୍ତନ କେମିତି ସ୍ୱାଭାବିକ କରାଯିବ ଆଉ ପ୍ରାକୃତିକ ସମ୍ବଳ ଆଉ ପ୍ରାକୃତିକ ପରିବେଶର ସଂରକ୍ଷଣ କିପରି କରାଯିବ, ଏଥିପାଇଁ ଏଇ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ବା ବିଶ୍ୱ ବୈଠକ ଯେଉଁ ସଭାଟି ହେଇଛି, ସେଥିରେ କ'ଣ କରିଛି ନା ଭାରତ ଯୋଗ ଦେଇଛି। ଏଇଟା କେବେ ହେଇଥିଲା ନା 1992ରେ ହେଇଥିଲା। ଏଥିରେ ଯୋଗ ଦେଇ ଆଉ କ'ଣ କରୁଛି ନା ନୂଆ ନୂଆ ଆଇନ ପ୍ରଣୟନ କରୁଛି, ସମ୍ବଳର ସଂରକ୍ଷଣ ପାଇଁ ଆଇନ ପ୍ରଣୟନ କରୁଛି ଆଉ ଲୋକଙ୍କୁ ସଚେତନ କରୁଛି କିଭଳି ଏଇ ସମ୍ବଳ ସଂରକ୍ଷଣ କରାଯିବ ଆଉ ଆମର ଆବଶ୍ୟକତାକୁ କମାଇ ଦିଆଯିବ, ଏଥିପାଇଁ କେମିତି ବଳିଷ୍ଠ ପଦକ୍ଷେପମାନ ନିଆଯିବ, ସେଥିପାଇଁ ଭାରତ କ'ଣ କରୁଛି ନା ଅହରହ ଚେଷ୍ଟା କରିଆସିଛି। ପିଲେ, ଆଜି ତ ଆମର ଏ ବିଷୟଟି ବୋଧେ ଏ ସମ୍ବଳର ପ୍ରଥମଟା ଆମର ସରିଯାଇଛି, ପ୍ରଥମ ପାଠଟି ସରିଯାଇଛି। ତେଣୁ ଆମେ କ'ଣ କରିବା ନା ତା ପ୍ରଶ୍ନ ଉତ୍ତର ଗୁଡ଼ିକ ଆମ ଖାତାରେ କରିବା। ଏହା ଛଡ଼ା ଆମେ ଏଗୁଡ଼ା ସବୁ ମଧ୍ୟ ମନେ ରଖିବା। ମନେ ରଖିଲେ ଆମର ପରୀକ୍ଷା ପାଇଁ ଏଗୁଡ଼ା ସବୁ ଉପଯୋଗୀ। ଏ ମସିହା ମନେ ରଖିବା, ଏ IUCN ଆର ଫୁଲ୍ ଫର୍ମ କ'ଣ, ଏଗୁଡ଼ିକ ମନେ ରଖିବା ଆଉ ପ୍ରଶ୍ନ ଉତ୍ତର ଆଉ ଲାଇନ୍ ପଢ଼ିଲା ବେଳେ ଲାଇନ୍ ପାଇଁ ଲାଇନ୍ ପଢ଼ିବା। ତ ଆଜି ପାଇଁ ଏଇଟା ଏତିକି। ପୁଣି ପର ପିରିୟଡ଼ରେ ଆମେ କ'ଣ କରିବା ନା ଆମର ଭୂ ସମ୍ବଳ ତାକୁ ଆଲୋଚନା କରିବା, ଦ୍ୱିତୀୟ ପାଠଟି।